ହ୍ୟାଲୋ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏଠି ମୁଁ ପରିବାପତ୍ର ହାଟରୁ ଆଣିଥିଲୁ ଯାଇକି, ତ ସେଗୁଡ଼ା ସବୁ ରଖାରଖି କରୁଛି। ଶାଗ ଗୁଡ଼ାକ ଥିଲା, ତ ତାକୁ ଭଲସେ ବନ୍ଧାବନ୍ଧି କରିକି ରଖିକି, କୋବି ଫୋବି ସବୁ ଥୁଆଥୁଇ କରିକି, ଏଇଟା 4ଟା ବେଳ ଟାଇମ୍ର ଭିଡ଼ିଓଟା। ତ ମୁଁ ଡାଇରେକ୍ଟ ଓଳା ପୋଳା ବି ଏକା ସାଙ୍ଗେ କରିନେଲି। ତ ପରିବାପତ୍ର ରଖାରଖି କରିଦେଲି। ଗାଜରଟା ରଖିନି, ଆକ୍ଚୁଆଲି ଭାବୁଛି ଗାଜର ହାଲୁଆ ବନେଇବି ବୋଲିକା। ଫ୍ରିଜରେ ରଖିଦେଲେ ଆଉ ତାକୁ ଗ୍ରେଟ୍ କରିହେବନି, ହାତ ପୁରା ଥଣ୍ଡା ହେଇଯିବ। ଆଉ ଗାଜର ହାଲୁଆ କରିବା ପାଇଁ ହିଁ ଆକ୍ଚୁଆଲି ଲମ୍ବା ଲମ୍ବା ନାଲି ନାଲି ଗାଜର ଆଣିଛି। ଦେଖିବା ସନ୍ଧ୍ୟାବେଳକୁ କରିବି। ଏବେ ତ 4ଟା ବାଜିଲାଣି, ଏକାବେଳେ ଓଳାପୋଳା ବି କରିଦେଲି। ସେ ଉପରକୁ ଯାଇଛନ୍ତି, ଡ୍ରେସ୍ ହେରିକା ଆଣିବେ ଆଉ ରିଲ୍ କରିବେ। ତାଙ୍କର ଖାଲି ରିଲ୍, ଘରେ ରହିଲେ ସେ ରିଲ୍ ହିଁ କରିବେ। ଆଉ କେଉଁଥିରେ ତ ଗୋଟେ ଏନଗେଜ୍ ହେବେ ନା, ସେ କ'ଣ କରିବେ ଏକୁଟିଆ ଏଠି। ତ ମୁଁ ବି ଯାଉଛି ଉପରକୁ, ଡ୍ରେସ୍ ପତ୍ର ତୋଳିକି ଆଣିକି ସେମିତି ଆଣିଦେଲେ ଗଦା ହେଇକି ରହିଗଲେ ରହିଯାଉଛି। ମୁଁ ଉପରୁ ହିଁ ଚଉତିକି ନେଇ ଆସେ, ହେଲେ ଆଣିକି ଯେଉଁଠି ଯାହା ଜାଗାରେ ରଖିବା କଥା ସେଇଠି ରଖାରଖି କରିଦେଲେ ଜଲ୍ଦି କାମ ଛିଣ୍ଡିଯିବ। ନହେଲେ ପଡ଼ିଥିଲେ ସେ ପଡ଼ିଥିବ, ଗୋଟେ 2 ଦିନ ନଗଲେ ତ ଥୁଆ ହିଁ ହେବନି। ତ ସେ ଉପରକୁ ଯାଇଛନ୍ତି, ମୁଁ ବି ଯାଉଛି, ଯିବି ତାଙ୍କ ସାଙ୍ଗରେ। ଟୁଇଁ ବି ଯାଇଛି ପଛେ ପଛେ, ତ ମୁଁ ବି ଯାଉଛି। ଚାଲନ୍ତୁ ଯିବା ଉପରକୁ। କ'ଣ କରୁଛ ରେ ସବୁ? ରୁମ୍ ଚଉତିବି ତାକୁ ସାଇଜ୍ରେ, ସେଟା ଧରିଲେ ଚଉତିଆ, ସେଟା ଦୁଇ ଜଣ ଧରିଲେ ଚଉତିଆ, ସାଇଜ୍ ହେବନି ନହେଲେ। ଟୁଇଁ କାଇଁ କାଇଁ ଯେ ହେ ହେ ମିଶି ଯାଉଛି କାଠ ସହିତ। ଟୁଇଁ ଖୋଲା ଖୋଲାଲେ ଚୋଇଛୁ। ତ ଏଠି ଆମେ ଦୁଇ ଜଣ ମିଶିକି ବେଡ଼ସିଟ୍ଟା ଚଉତି ନେଉଛୁ, ହେଲେ ମାନେ ସାଇଜ୍ ଟିକେ ଚଉତି ଚଉତି ହେଇଯିବ। ଆଉ ସେ ତ ଟ୍ରାଇପଡ଼ଟା ଧରିକି ଆସିଥିଲେ, ତ ମୁଁ ସେଥିରେ ଲଗେଇକି ସୁଟ୍ କରିଦେଲି ଟିକେ ନାକୁ। ଏଠି ଟୁଇଁ ବି ବୁଲୁଛି ଆମ ସାଙ୍ଗେ ସାଙ୍ଗେ। ଟୁଇଁ ଟୁଇଁ ଛକିଛି ତାଙ୍କୁ। ଏପଟେ ବାହାରିଲା, ସେଇଠି ସେପଟେ। ସେ ଯାଇଛନ୍ତି କ୍ଷୀର ଆଣିବା ପାଇଁକା, ଆଉ ମୋତେ ଭୋକ ହେଲାଣି, ମୁଁ ଯାଉଛି ଟିକେ ଦୁଇଟା ବିସ୍କୁଟ୍ ଖାଇଦେବି। ତାପରେ ଏଠି ଗାଜର ଗୁଡ଼ାକ ଆଣିକି ରଖିଛି, ଆକୁ ଯାଉଛି ଧୋଇ ଧାଇକିରି କଟାକଟି କରିଦେବି। ସେ କ୍ଷୀର ନେଇକି ଆସିଲେ କରିବା। ଆଉ ତ ଗାଜରକୁ ଗ୍ରେଟ୍ କରିଦେଇଛି, ଏଠି କଡ଼େଇ ବସେଇ ଦେଇଛି, ଏଥିରେ ଟିକେ ଘିଅ ପକେଇବା। ଫାଷ୍ଟ ଆମେ ଇଏ ଭାଜିଦେବା, କାଜୁ ବାଦାମ ଭାଜିଦେବା। ଘିଅ ଟିକେ ଭାଜିଦେଲେ ତା ଫ୍ଲେଭରଟା ଟିକେ ଭଲ ଆସିବ। ତାପରେ ଗାଜର ଭାଜିବା। ହଁ, ଲୁହା ଖଡ଼ିକାରେ ପାଣି ଅଛି। ତାପରେ ଆଉ ଟିକେ ଘିଅ ପକାଇ ଦେଇଛି। ତାପରେ ସେଇ ଘିଅରେ ଆମେ ଗାଜର ଯାକ ପକାଇଦେବା। ୟା ଦେହରେ ଅଳ୍ପ ଟିକେ ପାଣି ଦେଇଛି, ଟିକେ ସିଝିଯିବ। ସିଝି ବି ଆସିଲାଣି। ଏବେ ଆମେ ଆ ଦେହରେ କ୍ଷୀର ଆଡ଼୍ କରିଦେବା। କ୍ଷୀର ଟିକେ ଅଧିକ ଆଡ଼୍ କରିବାକୁ ପଡ଼ିବ, ବେଶୀ ଅଧିକ ନାହିଁ, 2 କପ୍ ହେଲେ ହେଇଯିବ। କିଲେ ପାଖାପାଖି ଗାଜର ଅଛି, ପୁରା ପ୍ରପର୍ କିଲେ ନାହିଁ, କିଲୋ ଟିକେ କମ୍ ଅଛି। କ୍ଷୀର ପକେଇବି।
ତ ଗୋଳେଇଦେବା ବର୍ତ୍ତମାନ ଏଟାକୁ।
ଏଡ଼ିଟ୍ କରିବିନି। ତ ଏତିକି ଖଣ୍ଡେ କ୍ଷୀର ଦେଇଛି, ଟିକେ ଅମୁଲ ବି ଆ ଦେହରେ ଦିଆହେବ, କାହିଁକିନା ମୋ ପାଖରେ କଣ୍ଡେନ୍ସ ମିଲ୍କ ନାହିଁ।
ଗୋଟେ ଚାମଚ ଭଳିଆ ଅମୁଲ ଟିକେ ଦେଇଦେବା।
ଧପକିନା ପକେଇଦବ ଅମୁଲଟାକୁ ଆଉ ଧପ।
ତାପରେ ୟାକୁ ପୁରା କ୍ଷୀରଟା ମରିବା ପର୍ଯ୍ୟନ୍ତ ପୁରା ଛାଡ଼ିଦେବା। ହାଲକା ହାଲକା କ୍ଷୀର ପୁରା ମରିକି ରାବିଡ଼ି ଟାଇପ୍ର।
ତା ଜୀବନ ପୁରା ନେଇଯିବ ତ ଆଉ। କ୍ଷୀରର ଜୀବନ ପୁରା ସାରିଦବ ଯେମିତି।
କ୍ଷୀର ଯେମିତି ପୁରା ଗାଜରରେ ଲଟପଟ ହେଇଯିବ, ଲଟପଟ। ତାକୁ ବସେଇଦେବା, ସେ ତାର ଧୀରେ ଧୀରେ ହେଉଥାଉ। କ୍ଷୀର ପୁରା ଫୁଦୁକ ଫୁଦୁକ ହେଇକି ଫୁଟିଲାଣି, ଗାଜର ବି ସିଝି ଆସିଲାଣି। ଏଠି ଟିକେ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା। କ୍ଷୀର ପୁରା ଶୁଖିଗଲାଣି, ଏବେ ଚିନି ଆଡ଼୍ କରିବା, ଅଳ୍ପ ଆଡ଼୍ କରିବା।
ମରିଗଲା ବିଚାରା କ୍ଷୀରଟା।
ପିଇବା କଥା, ବେଶୀ ମିଠା ହେଲେ।
ବର୍ତ୍ତମାନ ଗୋଳିଆ ହେଲା। ଟୁ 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 ଟୁ। ଚିନି ପଡ଼ିଲା ପରେ ପାଣି ଫୁଟକୁଟ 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 ହେଉଛି।
ହେଇ ଆସିଲାଣି। ଏବେ ଯେଉଁ କାଜୁ ବାଦାମ ରଖିଥିଲେ ତାକୁ ପକାଇଦେବା। ମୋର କାହିଁକି ଗାଜରଟା ବେଶୀ ନାଲି ନଥିଲା ତ ନାଲି ନାଲି ହେଲାଣି, ଟିକେ ଧଳା ଧଳା ହେଇଛି ଆଉ। କିନ୍ତୁ ହେଇଗଲା ପୁରା ବଢ଼ିଆ ସେ ରେଡ଼ି। ବନ୍ଦ କରିଦେବା। ଆଉ କ'ଣ ଖାଇଲଣି କହୁନ, କେମିତି ହେଇଛି?
ବଢ଼ିଆ ଲାଗୁଛି।
ମିଠା ପାଇଛି?
ହୁଁ, ଟିକେ ଟିକେ ଖାଇବା କଥା ଆଉ।
ଭଲ ହେଇଛି।
ବଢ଼ିଆ।
ମୁଁ ବି ଟିକେ ଆଣିଦେଇଛି, ଚାଖିଆ କ'ଣ ଲାଗୁଛି ଆଉ ଖାଇଦେବା ଟିକେ ନାକୁ। ପାଟିରେ ଭଲ ଲାଗୁଛି, ବେଶୀ ମିଠା ନାହିଁ, ଠିକ୍ ଅଛି ନା? ଟିକେ ଘିଅ ଯୋଗୁଁ ମୋତେ ଭଲ ଲାଗେନି, କିନ୍ତୁ ଚଳିବ, ଏତେ ଜଣାପଡ଼ୁନି। ତ ଏବେ ଟାଇମ୍ ହେଲାଣି 9ଟା, ଯିବା କରିବା। କ'ଣ ଥୁଆ ହେଇଛି କହିକି ଗ୍ଲାସ୍କୁ କଢ଼ା ହେଇସାରିଲାଣି। ଥଣ୍ଡା ହେଉଛି, ଫ୍ରିଜ୍ରୁ ଥଣ୍ଡା କାଢ଼ିକି ପିଉଛନ୍ତି। ଟିକେ ରଖିକି ପିଇଲେ ହେବନି?
ଏତିକି ଟିକେ ବା।
ଟିକେ ହଉ କି ଯାଉ, ତମର ତ ଛିଙ୍କ ହେଉଛି। ଆଜି କରିବା ମେଥି ପରଟା। ସେଥିପାଇଁ ଖାଇଲା ଖାଇଲା ବେଳକୁ ସାଙ୍ଗେ ସାଙ୍ଗେ କରିକି ଖାଇଲେ ଭଲ ଲାଗେ। ସେଥିପାଇଁ ଏବେ ଯିବା ପ୍ରିପାରେସନ୍ ଷ୍ଟାର୍ଟ କରିବା, ତାପରେ କରିବା ଆଉ।
ଥଣ୍ଡା ଦିନେ ଥଣ୍ଡା ପିଇବ।
ଏଠାରେ ପକେଇବା ଲୁଣ, ଟିକେ ହଳଦୀ, ଭଲ ଅଛି, ଟିକେ ଜୁଆଣି।
କଣ ରଖିବ ତ ରଖିବ ଏବେ।
ଟିକେ ଲଙ୍କା ଗୁଣ୍ଡ। ରସୁଣ ପକେଇଲେ ଭଲ ଲାଗେ, କିନ୍ତୁ ପକେଇବିନି, କାହିଁକିନା ମୁଁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଇଛି, ଆଉ ପିଆଜ ରସୁଣ କରିବିନି। ଆଉ କ'ଣ ପଡ଼ିବ? ଟିକେ ତେଲ।
ଆକୁ ଏଇଟା ପକେଇଦେବା। କ'ଣ ଏଇଟା କହିଲ? ମହୀଶୂର।
କ'ଣ ତେଲ ପକେଇବି?
ପକେଇଲେ।
ହଁ, ନାଇଁ, ଟିକେ ତେଲ ଆଉ ଲଙ୍କା ପୁରା ଟିକି ଟିକି, ଆଉ ଟିକେ ଧନିଆ ପତ୍ର। ଖାଲି ତା ପତ୍ର ପତ୍ର ଡେମ୍ଫ ବାହାର କରିଦେବେ। ତାକୁ ପୁରା ଭଲସେ ଚୁପୁଡ଼ିକିରି ତା ପକେଇଦେବା। ତେଲ ଟିକେ ପକେଇକି ଉପରେ ରଖିଦେବା। ଚକଟା ତ ହେଇଗଲା। ସାଙ୍ଗେ ସାଙ୍ଗେ କରିବା, ନହେଲେ ୟାଦେହରୁ ପାଣି ବାହାରିବ। ମୋର କାହିଁ ଗୋଲ ହେଉନି, ଫାଡ଼ ପୋଡ଼ା ଯାଉଛି। ଚକଟିକି ରଖିବା କଥା କି? ରଖିଲେ ତ ପାଣି ବାଜିବ। ପକେଇ ଦେଇଛି ଫାଷ୍ଟଟା, ଏମିତି ହିଁ କିଛି ବେଲି ବାଲି ହେଉଛି। ଆଉ ଗୋଟେ ଗୋଟେ ଗୋଲ ଗୋଲ ହେଇଛି ଯେ ଯେମିତି ହେଇଛି। ସ୍ଲୋ ଫ୍ଲେମ୍ରେ ବସେଇଛି, କାହିଁକିନା ଇଏ ବି ଟିକେ ହେବ ନା ଯାହାହେଲେ ବି।
ତ କ'ଣ କେମିତି ଲାଗୁଛି, ଫାର୍ଷ୍ଟ ଟାଇମ୍ ତ ବନଉଛି, ପତଳା ପତଳା ସେଥିପାଇଁ କରିଛି। ତେଲ ଦେଇଦେଲି। କିଛି ଏମିତି ୟାର ପରିସ୍ଥିତି, କ'ଣ ଲାଗିବ କ'ଣ ନାହିଁ I don't know, ଦେଖାଯାଉ। ମେଥି ପରଟା ରେଡ଼ି ହେଇଛି। ଦହି ଫହି ତ ରାତିରେ ଖାଇବା ନାହିଁ, ତ ଟମାଟୋ ସସ୍ ନେଇକି ଆସିଛି ଆଉ ସକାଳ ତରକାରୀ ବି ଅଛି। ତ ଦେଖିବା ଟେଷ୍ଟ କରିକି କ'ଣ ଲାଗୁଛି। କ'ଣ ନର୍ମାଲ୍ ତ ଲାଗୁଥିବ ଟିକେ ଟିକେ ଆଉ।
ଓ, ସେଇଟା, ଆଚ୍ଛା। ହଁ, ବିନା ବ୍ୟାଟେରୀଟା ଗଭର୍ଣ୍ଣମେଣ୍ଟର ଆସୁଛି।
ନର୍ମାଲ୍ ପରଟା ଭଳିଆ ହିଁ ଲାଗୁଛି। ଖାଲି ଯଦି ସେ ରସୁଣ ଛେଚିକି ପକେଇଥିଲେ ରସୁଣ ଟିକେ ସ୍ମେଲ୍ ଆସିଥାନ୍ତା, ବଟ୍ ରସୁଣ ଫସୁଣ ମୁଁ ଛେଚିକି ପକେଇନି। ହାଲକା ଟିକେ ମେଥିର ସ୍ମେଲ୍ ଆସୁଛି, ମାନେ ଟେଷ୍ଟ ଆସୁଛି। ଆଉ ଲଙ୍କା ପକେଇଛି ଆଉ ସବୁ ଯାକ ପକେଇଛି, ତ ଏମିତି ଆଉ ହେଇଛି ଆଉ ଚଳିବ, ଭଲ ଲାଗୁଛି, ମାନେ ଖାଇ ହେଇଗଲା ଭଳିଆ।
ହୁଁ ହୁଁ ହୁଁ।
ତ ଆମେ କାମ ଦାମ ସାରିକି ସବୁ ପଳେଇ ଆସିଲୁ ଶୋଇବାକୁ। ଟୁଇଁ ଦିନ ସାରା ଶୋଇଥିଲା, ଆମେ କାମ କଲୁ, ସେ ଶୋଇଲା। ଏବେ ସିଏ ଉଠିକି ଖେଳିବ ବୋଲି ହେଲାଣି।
ଆମେ ଶୋଇଲା।
ଆମେ ଶୋଇଲା ବେଳକୁ ତାର ଇଚ୍ଛା ମୋ ସାଙ୍ଗେ ଖେଳ କେମିତି ହେଉଛି। ସେଥିପାଇଁ ତାକୁ ବେଡ଼ସିଟ୍ ଗାମୁଛା ଦେଖାଉଛନ୍ତି, ସେ ଟିକେ ଖେଳି ସାରିଲେ ଆମେ ଶୋଇବୁ। ଯାହା ଦେଲେ ସେ ଏଇନେ ଧରିବ, ସବୁଥିରେ ଏଇନେ ସେ ଖେଳିବ। ଶୋଇ ଶୋଇ ଚାର୍ଜ ହେଇକି ଉଠିଗଲା ତ, ଚାର୍ଜ ହେଇକି ଉଠିଗଲା ତ, ଚାର୍ଜ ହେଇକି ଉଠିଗଲା ତ। ଟୁଇଁ କିଲୋ ତାର ଏଇନେ ସବୁଥିରେ ଖେଳ, ସବୁଥିରେ ତାର ଏଇନେ ଖେଳ। ଆଉ ଏଇଟା ତା ଫେଭରେଟ୍ ଗେମ୍। ଦେଖ କେମିତି ପେଟେଇ ପଡ଼ିଛି ଧରିବ ବୋଲି। ଏମିତି ଯାଇ ଯାଇକି ପେଟେଇକି, ଏମିତି ଯାଇ ଯାଇକି ଧରିବ ଖାଲି। ଆସିକି ପେଟେଇ ପଡ଼ୁଛି। ହୁଁ ହୁଁ କ'ଣ ଗୋଟେ ଛକିଛି? ଆ ମୋତେ ଛକିଥିଲୁ କିଲୋ ମୋ ହାତ। ସେ ସେଇଠିକି ଯିବ ମାନେ ଆଲେଣାର ତା ମୁଡ୍ ହେଉଛି ଖେଳିବାର। ସେ ସେଇଠିକି ଯାଇକି ସମସ୍ତଙ୍କୁ ଅନେଇବ, ଦୌଡ଼ିକି ଆସିବ, ସମସ୍ତଙ୍କୁ ଧରିବ। ତମେ ଗଲେ ସେ ଘରକୁ କେମିତି ଦୌଡ଼ିକି ଯିବ? ସେ ଘରକୁ ଯାଉନ ଦୌଡ଼ିକି। କେମିତି ଅନେଇଛି, ତାଙ୍କୁ ହିଁ ଅନେଇଛି।
ଚାହିଁବ।
ହେଲା। ତାର ଏଇନେ ବ୍ୟାଟେରୀ ପୁରା ଫୁଲ୍ ଚାର୍ଜ ହେଇଯାଇଛି ତ ସେ ଡେଉଁଛି ପକେଇକି। ଶୋଇଲା ବେଳକୁ କେତେଟା ହେଲାଣି?
11ଟା।
10ଟା 44। ଚାଲନ୍ତୁ ଯିବା ଶୋଇବା। ବ୍ଲଗ୍ଟାକୁ ବି ଆମେ ଏଇଠି ଏଣ୍ଡ କରୁଛୁ। କ'ଣ କେମିତି ଲାଗିଲା? ଦୁଇଟା ରେସିପି ସେୟାର କରିଛି ମୋର। ମାନେ ଗାଜର ହାଲୁଆ ତ ସମସ୍ତେ ଜାଣିଛନ୍ତି, ମେଥି ପରଟାଟା ଆମେ ଫାର୍ଷ୍ଟ ଟାଇମ୍ ଖାଇଲୁ ଆଜି। ଆମେ ବି ଫାର୍ଷ୍ଟ ଟାଇମ୍ ଖାଇଲୁ, ତ କ'ଣ କେମିତି ଟେଷ୍ଟ ଲାଗେ ଜାଣିନୁ, କିନ୍ତୁ ଠିକ୍ଠାକ୍ ଥିଲା, ଚଳିବ। ଶୀତ ଦିନେ ତ ମେଥି ଫେଥି ଆସୁଛି, କିଛି ରିଜନ୍ ପାଇଁ ତ ମିଳୁଥିବ ନା, ଖାଇବା କଥା ସବୁ। ତ ଚାଲନ୍ତୁ।
ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଯେଉଁ ଅଛି ବେଲ୍ ଆଇକନ୍ ଦେବ, ବେଲ୍ ଆଇକନ୍ଟିକୁ ଟିକେ ଆଙ୍ଗୁଠି ମାରିକି ଦବେଇ ଦେବେ।
ହେଲେ ଫାର୍ଷ୍ଟ ଭିଡ଼ିଓର ନୋଟିଫିକେସନ୍ ପଳେଇବ, ହେଲେ ଆପଣ ଦେଖିପାରିବେ। ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ୟାର ଏମିତି ଖେଳ ଚାଲିଥିବ, ଆମେ ଯାଉଛୁ ଶୋଇବୁ। ଆମେ ଶୋଇଲେ ଲାଇଟ୍ ଫାଇଟ୍ ବନ୍ଦ ହେଲେ ସେ ଟିକେ ଥୟ ହେଇକି ଯାଇକି ଶୋଇପଡ଼ିବ ତା ଜାଗାରେ, ସେଠି କୁନ୍ଦିରେ, ଏ କୁନ୍ଦିରେ ଯାଇକି ଶୋଇପଡ଼ିବ। ତ ଆମେ ଯେପର୍ଯ୍ୟନ୍ତ ନ ଶୋଇଛୁ ସେ ସେପର୍ଯ୍ୟନ୍ତ ଉତ୍ପାତ ସେମିତି ଡେଇଁବ, ଖାଲି ଅନଉଛି କିଏ କେଉଁଠି କ'ଣ ଧଇଲା, କ'ଣ କଲା, ଧରିବ ବୋଲି। ଟୁଇଁ, ସେ ବାଏ।
ବାଏ।
ବାଇ। ନା, ସିଏ ଖାଲି ଖେଳିବ ଏଇନେ। ତ ଟାଟା।